ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫାଇନାଲି ଓଡ଼ିଶା ହାଇକୋର୍ଟ ଏଏସ୍ଓର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। କେମିତି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତେବେ ଚାଲନ୍ତୁ ଦେଖିବା କେମିତି ଆପଣ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପ୍ରଥମେ ଆପଣ ଗୁଗୁଲରେ ଜଷ୍ଟ ସର୍ଚ୍ଚ କରିବେ, ଯେକୌଣସି ବ୍ରାଉଜର ହଉ, ଆପଣ ସର୍ଚ୍ଚ କରିବେ ohcasorecruitment.in। ତ ଆପଣମାନେ ଦେଖିପାରୁଥିବେ ଆଡ୍ରେସଟି। ଏଇ ଆଡ୍ରେସ୍ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ, ଯେମିତି ଆପଣ ଦେଖୁଛନ୍ତି ସାମ୍ନାରେ। ଏଠି ଆପଣଙ୍କର user name, user name means ଆପଣ ଜାଣିଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଆକ୍ନୋଲେଜମେଣ୍ଟ ନମ୍ବର ଏଠି ଆପଣ ଏଣ୍ଟର କରିବେ। ଦେନ୍ ଆପଣଙ୍କର ପାସୱାର୍ଡ଼ ଏଠି ଏଣ୍ଟର କରିବେ। ପାସୱାର୍ଡ଼ ହେଉଛି ଆପଣଙ୍କର date of birth। Date of birth କେମିତି ଏଣ୍ଟର କରିବେ, ସେ ଏଠି ମେନସନ୍ କରିଦେଇଛନ୍ତି। ଡେଟ୍ ଅଫ୍ ବାର୍ଥ ଫର୍ମାଟ୍ ହେଉଛି ଆପଣଙ୍କର DD-MM-YYYY। ମନେ କରନ୍ତୁ ଜଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 15th January 1994। ସେ କେମିତି ଏଣ୍ଟର କରିବ ନା 15th-01-1994 ଏଇଭଳି ଏଣ୍ଟର କରିଲା ପରେ ତା'ର ପାସୱାର୍ଡ଼ ସେଠି କମ୍ପ୍ଲିଟଲି ଠିକ୍ରେ ଦିଆହେଲା। ଦେନ୍ ଆପଣ ଦେଖିପାରୁଥିବେ, ତଳକୁ ଆପଣଙ୍କର ରହିଛି କ୍ୟାପଚା। କ୍ୟାପଚା ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଲଗ୍ଇନ୍ କରିବେ। ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବର ଏଣ୍ଟର କରିବେ, ଦେଖନ୍ତୁ କେଉଁ ଟାଇପ୍ର ଆପଣଙ୍କର ରହିବ ଆକ୍ନୋଲେଜମେଣ୍ଟ ନମ୍ବର। ପ୍ରଥମରୁ ଏଏସ୍ଓ ଲାଗିକି ଥିବ, ଆପଣ ଦେଖିଥିବେ, ସେଇ ଅନୁସାରେ ଆପଣ ଏଣ୍ଟର କରିବେ। ଖାଲି ନମ୍ବର ଏଣ୍ଟର କରିବେ ନାହିଁ। ଦେନ୍ ଆପଣଙ୍କର ଏଠି ପାସୱାର୍ଡ଼ ଦେଲେ, ଡେଟ୍ ଅଫ୍ ବାର୍ଥ, ଫାଇନାଲି ଆପଣଙ୍କର ଏଠି ରହିଛି କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍କୁ ଆପଣ ଯେଉଁ ବକ୍ସ ଦେଇଛି ସାଇଡ଼୍ରେ, ସେଠି ଏଣ୍ଟର କରିବେ। ଦେନ୍ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ଇଣ୍ଟରଫେସ୍ ଓପନ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ମଝିରେ ଗୋଟେ ଦେଇଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼। ତଳକୁ ଦେଖିଲା ପରେ ଆପଣ ଦେଖନ୍ତୁ, ଡାଉନଲୋଡ଼ ୱିଥ୍ ପ୍ରିଭ୍ୟୁ ରହିଛି। ତ ସେଠି ଆପଣ ଯେଉଁ ଆରୋ ଦେଇଛି, ସେ ଆରୋ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ଯଦି ଆପଣ ସିଷ୍ଟମରେ ଓପନ୍ କରିଛନ୍ତି କିମ୍ବା ଯଦି ଆପଣ ମୋବାଇଲ ଓପନ୍ କରିଛନ୍ତି, ଜଷ୍ଟ ଟଚ୍ କରିବେ ସେଠି। ଟଚ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଅପସନ୍ ଆସିଯିବ। ଆରୋ ମାର୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା ଆଡ଼ମିଟ୍ କାର୍ଡ଼ର ପ୍ରିଭ୍ୟୁ ଦେଖିବ। ଆଡ଼ମିଟ୍ କାର୍ଡ଼ର ପ୍ରିଭ୍ୟୁ ଯେଉଁ ଦେଖିବ, ସେଥିରେ ଆପଣ ଦେଖିବେ ଆପଣଙ୍କର ନେମ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ପ୍ୟାରେଣ୍ଟସ୍ ନେମ୍ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଥିବ, ଦେଖନ୍ତୁ ଏଠି ଆପଣଙ୍କର ଦୁଇଟା ଅପସନ୍ ଦେଇଛି, request for correction and all data is correct। ଦୁଇଟା ପାଖରେ ଆପଣଙ୍କର ରେଡ଼ିଓ ବଟନ୍ ବି ଦେଇଛି। ତ ଆପଣଙ୍କର ମନେ କରନ୍ତୁ ଆଡ଼ମିଟ୍ କାର୍ଡ଼ର ଯେଉଁ ପ୍ରିଭ୍ୟୁ ଦେଖିବେ, ସେଥିରେ ଆପଣ ଦେଖୁଛନ୍ତି କୌଣସି ବି ଇନଫର୍ମେସନ୍ ଭୁଲ ଅଛି, ତେବେ ଆପଣ କ'ଣ କରିବେ ନା ରିକ୍ୱେଷ୍ଟ ଫର୍ କରେକ୍ସନ୍ ଯେଉଁ ଅଛି, ଏଠି ଅପସନ୍ ଦେଇଛି, ତା ପାଖରେ ଯେଉଁ ରେଡ଼ିଓ ବଟନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଓକେ କରିବେ। ଯଦି ଆପଣଙ୍କର ସବୁ ଇନଫର୍ମେସନ୍ ଠିକ୍ ଅଛି, ମନେ କରନ୍ତୁ ଆପଣଙ୍କ ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ପ୍ୟାରେଣ୍ଟସ୍ ନେମ୍ ଠିକ୍ ଅଛି, ତେବେ ଆପଣ ଅଲ୍ ଡାଟା is correct ପାଖରେ ଯେଉଁ ରେଡ଼ିଓ ବଟନ୍ ଅଛି, ତା ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ଇଏ ହେଉଛି ଟୋଟାଲ୍ ପ୍ରୋସିଡ଼ିଓର। ଯଦି ଆପଣଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣ ଡାଉନଲୋଡ଼ କରିବା ସମୟରେ, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching.